ନମସ୍କାର, ମୁଁ କୁନମୁନ, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ସମ୍ବଲପୁର ଅଞ୍ଚଳର ବୁର୍ଲା ଭୀମସାର କୋଭିଡ ହସ୍ପିଟାଲରୁ ଏକ ଭିଡିଓ ଭାଇରାଲ ହେଇଛି। ଏହି ଭିଡିଓରେ କୋଭିଡ ଡାକ୍ତରଖାନାରେ ଭର୍ତ୍ତି ରୋଗୀଙ୍କ ମନୋରଞ୍ଜନ ପାଇଁ ଆରମ୍ଭ ହୋଇଯାଇଛି ମ୍ୟୁଜିକ୍ ଥେରାପି। ଏଠାକାର ଆସିଷ୍ଟାଣ୍ଟମାନେ ପିପିଇ କିଟ୍ ପିନ୍ଧି ହମ୍ ହୋଗେ କାମୟାବ ଏବଂ ସମ୍ବଲପୁର ଗୀତ ତାଳେ ତାଳେ ରୋଗୀମାନେ ମଧ୍ୟ ଝୁମି ଉଠୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ସକାଳ 10ଟାରେ ରାଉଣ୍ଡ ଶେଷ ହେବା ପରେ 15 ମିନିଟ୍ ରୋଗୀଙ୍କ ମନୋରଞ୍ଜନ କରାଯିବ ବୋଲି ଜଣାପଡ଼ିଛି। ଓଡ଼ିଶାରେ ଏଭଳି ଦୃଶ୍ୟ ପ୍ରଥମ ଥର ପାଇଁ ବୁର୍ଲା ଭୀମସାରରେ ଦେଖିବାକୁ ମିଳିଥିଲା। ସମ୍ବଲପୁରରୁ ସ୍ୱୟଂଜିତ ପଟ୍ଟନାୟକଙ୍କ report, black cat news. Black cat ନ୍ୟୁଜ୍ର latest update ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।